ଗାଡ଼ି ଧରି ଘରୁ ବାହାରିଛନ୍ତି ସତ, ହେଲେ ଯିବାକୁ ନାହିଁ ରାସ୍ତା। ଖାଲଖମା ରାସ୍ତାରେ ଗାଡ଼ି ଧରି ଯାଉଛନ୍ତି ଏ ବ୍ୟକ୍ତି। କ'ଣ ବା କରିବେ? ଯାଆସ କରିବା ପାଇଁ ଏଇ ରାସ୍ତା ହିଁ ସାହା ଭରସା। ଆଉ ବର୍ଷା ଦିନ ଆରମ୍ଭ ନ ହେଉଣୁ ଏ ଅବସ୍ଥା, ଆଗକୁ କ'ଣ ହେବ ନ କହିବା ଭଲ। ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜିର ଡିଜିଟାଲ ଦୁନିଆରେ ଏବେ ବି ଏମିତି କିଛି ଗାଁ ଅଛି, ଯାହା ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ନାହିଁ ରାସ୍ତା, ପାନୀୟ ଜଳର ସଙ୍କଟ, ସେପଟେ ମୋବାଇଲ ଟାୱାର ନଥିବା ସହ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ରହିଛି। ଏଭଳି ନାହିଁ ନାହିଁର ଗାଁ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆବାରି ପଞ୍ଚାୟତ ମାଣିଆକୋଟ ଗାଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ବ୍ଲକ। ବେରୁଆବାରି ପଞ୍ଚାୟତ ମାଣିଆକୋଟ ଗାଁରେ 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ଗାଁକୁ ନାହିଁ ଭଲ ରାସ୍ତା। ବର୍ଷା ଦିନ ହେଲେ ଯାତାୟାତ ବନ୍ଦ ହୋଇଯାଏ। ଦେହ ଖରାପ ହେଲେ ଖଟିଆରେ ରୋଗୀ ବୁହା ହୋଇଯାଇଥାନ୍ତି। ପିଇବା ପାଇଁ ପାଣି ମିଳେନି। ଗୋଟିଏ ନଳକୂପ ରହିଛି ସତ, କିନ୍ତୁ ସେହି ନଳକୂପ ଖରାପ ହେଲେ ପୋଖରୀ ପାଣି ପିଅନ୍ତି ଲୋକେ। ରାସ୍ତା ସମସ୍ୟା ଥିବାରୁ ଗାଁରେ ଥିବା ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ବନ୍ଦ କରିଛନ୍ତି। ଦେହ ଖରାପ ହେଲେ ଏମାନଙ୍କ ପାଇଁ ଗୁଣିଗାରେଡ଼ି ଓ ଝଡ଼ାଫୁଙ୍କା ସାହା ଭରସା।
ନାଇଁ, ମୁଖ୍ୟ କଥା ହେଉଛି ତ ସ୍ୱାସ୍ଥ୍ୟ ଆଉ ଗମନାଗମନ, ଜଳୀୟ, ସେଇ ମୁଖ୍ୟ ଅସୁବିଧା। ଏମିତି କିଛି ସୁବିଧା ନାହିଁ। ଯଦି ମୁଖ୍ୟ କଥା ମୌଳିକ ସୁବିଧା ହେଉଛି ରାସ୍ତା ଯଦି ତିଆରି କରନ୍ତେ, ସେ ପିଚୁ ରୋଡ଼ ହେଉ କିମ୍ବା କଂକ୍ରିଟ ରାସ୍ତା ହେଉ, ସେଇ ରାସ୍ତା ହେଲେ ମଧ୍ୟ ସେମାନେ ଯିବା ଆସିବା କରି ମେଡ଼ିକାଲ ଯିବା ଆସିବା, ସ୍କୁଲ ଯିବା ଆସିବା, ସେଇଥିରେ ସେମାନେ କିଛି ଉପକୃତ ହେଇପାରିବେ। ମୁଖ୍ୟ କଥା ହେଉଛି ମୌଳିକ ସୁବିଧା ହେଉଛି ରାସ୍ତା।
ବୋଇଲେ ସାର୍, ଆଉ କ'ଣ, ରାସ୍ତାଘାଟ ତ ନାହିଁ, ପାଣି ଯୋଗ ତ ଆମର ନାହିଁ, ପିଲାରକ ପାଠ ପଢ଼ିବାକୁ ନାହିଁ। ଆଉ କେମିତି ଇଆଡ଼େ ମଲେ ହଜିଲେ ଖାନ୍ଦେଇ ଧରିକି ଯିବୁ ଖଟରେ ରାସ୍ତାକୁ। କ'ଣ କାଦ ପାଣିରେ ଯାଉଛନ୍ତି ଏମିତି ଚାଲିକି, ଆଉ କ'ଣ କରିବି? ଆଉ ଦେହ ଖରାପ ହେଲେ ଖଟରେ ଧରିକି ଯାଉଛୁ ଢିପିକି କି ବୋଇଲେ ରାସ୍ତା ତ ନାହିଁ ସାର୍, ଆସିବେ କ'ଣ? ବନ୍ଧ ପୋଖରୀ ତ ଆମର ଦେଖୁଛ, ବଣ ଜଙ୍ଗଲରେ ଆମେ ପଡ଼ିକି ଅଛୁ। ବନ୍ଧ ପୋଖରୀ ହେଲେ ଆମ ଟିକେ କିଏ ଦେଉନାହାନ୍ତି, ଆଉ କ'ଣ କରିବୁ? ହଉ, ରାସ୍ତା ତ ଟିକେ ହଉନି। ଆଉ ସରପଞ୍ଚକୁ କହି କହି ତ ସିଏ ହେବ ହେବ ହେବ।
ଗାଁ ଛୋଟ ହେଲେ ସମସ୍ୟା ଅନେକ। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ନୟାଗଡ଼ ଜିଲ୍ଲାପାଳ, ଦଶପଲ୍ଲା ବିଧାୟକ, ନୂଆଗାଁ ବିଡିଓ, ସ୍ଥାନୀୟ ସରପଞ୍ଚ ସମସ୍ତଙ୍କ ଦୃଷ୍ଟିଗୋଚର କରିଛନ୍ତି। ହେଲେ ଫଳ ଶୂନ। ବେରୁଆବାରି ସରପଞ୍ଚ କହିଛନ୍ତି, ଗାଁ ସମସ୍ୟାର ସମାଧାନ ପାଇଁ ସମସ୍ତ ପ୍ରକାରର ଚେଷ୍ଟା ଚାଲିଛି। ନୟାଗଡ଼ ସିଡିଓ କହିଛନ୍ତି, ରାସ୍ତା ପାଇଁ ନୂଆଗାଁ ବ୍ଲକର ବିଡିଓଙ୍କୁ କୁହାଯାଇଛି। ପାନୀୟ ଜଳର ସୁବିଧା ପାଇଁ ଗ୍ରାମ୍ୟ ପାନୀୟ ଜଳ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଥିବା ସିଡିଓ କହିଛନ୍ତି।
ଦୁଇ ତିନିଟି ଗାଁ ଅଛି ଯେଉଁଠି ଟିକେ ଅଲ୍ ୱେଦର କନେକ୍ଟିଭିଟି ରୋଡ଼ ନାହିଁ। ସେଠି ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ତାର ଗୋଟେ ଏଷ୍ଟିମେଟ୍ କରିବେ ଏବଂ ଯାହା ଆମର ଯାହା ସ୍କିମ୍ ରହିଛି, କେଉଁଥିରୁ ତାକୁ ରାସ୍ତା ସବୁଦିନ ରାସ୍ତା କରାଯିବ, ତାର ବିଧିବଦ୍ଧ ଇଏ ପଦକ୍ଷେପ ନେବେ। ତା ଛଡ଼ା ପାନୀୟ ଜଳ ମଧ୍ୟ RWSS କୁହାଯାଇ ଯାଇଛି, ସେମାନେ ମଧ୍ୟ ଯାଇକି ସର୍ଭେ କରି ପାନୀୟ ଜଳର ତୁରନ୍ତ ବ୍ୟବସ୍ଥା କରିବେ।
ପ୍ରତିନିଧି ହିସାବରେ ମୁଁ କହୁଛି, ସେ ରାସ୍ତା ନିଶ୍ଚିତ ସମାଧାନ ହେଇପାରିବ। ସେଇଟା ଆଗକୁ ଯଦି ମେଣ୍ଟାଲ ମୁରୁମ କରାଇ ଦିଆଯିବ, ଯାହାଫଳରେ କି ଆଉ କିଛି ସମସ୍ୟା ରହିବନି। ପାନୀୟ ଜଳର ବ୍ୟବସ୍ଥା ଏବଂ ଶିକ୍ଷା କ୍ଷେତ୍ରରେ ସବୁ କିଛି ସବୁ ମୁଁ ପ୍ରତିଶ୍ରୁତି ଦେଉଛି, ସବୁ କିଛି ହେଇପାରିବ। ନାହିଁ, ବର୍ତ୍ତମାନ ତାର ସାଙ୍କସନ୍ କିଛି ହେଇନାହିଁ। ବର୍ତ୍ତମାନ ସାଙ୍କସନ୍ ହେଲାଠୁ ସେଇଟା ତାର ସମସ୍ୟାର ସମାଧାନ ହେଇପାରିବ ଆଉ।
ସରକାରଙ୍କ ଯୋଜନା ଅନେକ ରହିଥିଲେ ମଧ୍ୟ ମାଣିଆକୋଟ ଗାଁରେ କିଛି ବି ଉନ୍ନତି ହୋଇନାହିଁ। କେବେ ଆଦିବାସୀ ଅଧ୍ୟୁଷିତ ଏହି ଗାଁର ସମସ୍ୟାର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।